ଏଇ ସୋନପରି, ସୋନପରି, କ'ଣ ଟିକେ ୱିଶ୍ କରିଦେ ଅଙ୍କଲ ଆଣ୍ଟି ମାନଙ୍କୁ।
ସେମାନେ କହିବେ।
ସେମାନେ ଯାହା କହିବେ ତମେ ୱିଶ୍ କରିଦେବ। ହଉ, ତାହେଲେ ଆପଣମାନେ କହିବେ ଆପଣମାନଙ୍କ ୱିଶ୍ କ'ଣ। ସୋନପରି ସବୁ କିଛି ଆପଣଙ୍କ ୱିଶ୍କୁ ଫୁଲଫିଲ୍ କରିଦେବେ। ଆଉ good morning, welcome back to Chinu Daily Life. ଆଉ ମୋ ଝିଅର ଏଠି ହରକତ ଦେଖାଉଥିଲି। ମୋ ଝିଅ ତାର ଏଇଟା ସେଟ୍ଟା ପିନ୍ଧିଛି। ତା ଡ୍ରେସ୍ର ସେଟ୍ ଏଇଟା ନୁହେଁ, ଗୋଟେ ଅଲଗା ଡ୍ରେସ୍ର ସେଟ୍ଟା କେବେଠୁ ଆସିକି ଥିଲା। ସେ କିନ୍ତୁ ଆଜି ତାକୁ ପିନ୍ଧିକିରି ମସ୍ତି କରୁଛି। ଆଉ ସେମ୍ ଥିଲା ପିହୁର, କୁହୁର। ପିହୁର ରେଡ୍ କଲର୍ ଥିଲା, ପିହୁ ତାର ଗାଁକୁ ନେଇଯାଇଛି ଆଗରୁ। କୁହୁ ତାର ଏଯାକେ ପିନ୍ଧିନି, କେବେ ପିନ୍ଧିବ କେବେ ପିନ୍ଧିବ ଥିଲା। ତ ଦେଖା ଦେଖା ଠିକ୍ ସେ ଲୁକ୍। ତ ତା ସହିତ ଏମିତି ଗୋଟେ ହେୟାର ବ୍ୟାଣ୍ଡ ମ୍ୟାଚିଂର। ଆଉ ପଛ ବୁଲିଯା। ଆଉ ଏ ବଟରଫ୍ଲାଏଟା କିନ୍ତୁ ଠିକ୍ସେ ରହୁନି। ଆଉ ଛଡ଼ି, ଯାଦୁକି ଛଡ଼ି। ତ ଆପଣମାନେ ଯାହା ବି ୱିଶ୍ କରିବେ, ସେ ଯାଦୁକି ଛଡ଼ି ଘୁମେଇ ଦେବେ ଆଉ ଆପଣମାନଙ୍କର ୱିଶ୍ ଫୁଲଫିଲ୍ କରିଦେବେ ସୋନପରି। ସୋନପରି ସ୍କୁଲରୁ ଆସିଯାଇଛି। କାଲି ତ ସ୍କୁଲ ଯାଇନଥିଲା, ଆଜି ସ୍କୁଲରୁ ଆସିକିରି ଗାଧେଇକି ଫ୍ରେଶ୍ ହେଇକିରି ଏଠି ମସ୍ତି କରୁଛି ୱିଥ୍ ଟିଭି। କାର୍ଟୁନ୍ ନହେଲେ ତ ହେବନି। ଆଉ ଚାଲିଛି ମସ୍ତି। ଆଉ ମୁଁ ରୋଷେଇ କରୁଛି। ତ କୁହୁ ମସ୍ତି କରୁଛି। ବୈଶାଖୀକୁ ମୁଁ ଟମାଟୋ ସୁପ୍ କରିକି ଦେଇଛି। ଟମାଟୋ ସୁପ୍ କରିକି ଦେଇଛି ମିନ୍ସ ସେ ଯେଉଁ ରେଡ଼ିମେଡ଼ଟା, ସେଇଟାକୁ କେବଳ ଗରମ ପାଣି, ହଟ୍ ୱାଟରରେ ମିକ୍ସ କରିକି ତାକୁ ଦେଇଛି, ଯେଉଁ ବ୍ରେଡ଼୍ କ୍ରମ୍ସ ବାଲା। ତାର ପାଟି ଭଲ ଲାଗୁନି। ଜ୍ୱରରୁ ଯେମିତି ପାଟି ପିତା ପିତା ଲାଗେ, ପାଟି ଭଲ ଲାଗୁନି, କିଛି ଖାଉନି, ତାକୁ ଦେଇକି ଆସିଛି। ତ ଆଉ ଘରେ ଏବେ କାହାର ବି ମାନେ ଦେହ ଭଲ ନାହିଁ, ତ ମୋତେ ଟିକେ ଭଲ ଲାଗୁନି, ମନଟା ଅପସେଟ୍ ଅପସେଟ୍ ଲାଗୁଛି। ରାଜଙ୍କର ଦେହ ଭଲ ନାହିଁ। ତାଙ୍କୁ ସକାଳୁ ହଳଦୀ କ୍ଷୀର ଗୋଳେଇକି ଦେଲି ସକାଳ 6ଟାରେ, ମାନେ କୁହୁ ସ୍କୁଲ ଗଲା ଟାଇମ୍ରେ। ରାତିରେ ଖାଲି, କାଲି ରାତିରେ ଶୋଇନାହାନ୍ତି ଠିକ୍ସେ, ଖାଲି ଖଁ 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 ଖଁ, ମାନେ ଥଣ୍ଡାରୁ କାଶ ଛିଙ୍କ ଏମିତି ହେଉଥିଲେ। ତ ତାଙ୍କୁ ସକାଳୁ ସକାଳୁ ମୁଁ ଆଜି ଦେଲି ଉଷୁମ କ୍ଷୀରରେ ହଳଦୀ ଗୋଳେଇକିରି ମିକ୍ସ କରିକିରି। ଉଷୁମ କ୍ଷୀରରେ ହଳଦୀ ମିକ୍ସ କରିକି ଦେଲେ, ମୁଁ ଆପଣଙ୍କୁ ଟିପ୍ସ କହୁଛି, ବହୁତ ହି ବଢ଼ିଆ ରେଜଲ୍ଟ। ଆମେ ଏବେ କିଛି ଦିନ ହେଲାଣି ଏଇ ଟିପ୍ସଟା କରୁଛୁ। ତ ମେଡ଼ିସିନ ଯଦି ପାଖରେ ନଥିବ, ତ ତୁରନ୍ତ ରିଲାକ୍ସ ପାଇବା ପାଇଁ କିଛି ଘଣ୍ଟାରେ ରିଲାକ୍ସ ପାଇଯିବେ। ହଳଦୀରେ, କ୍ଷୀରରେ ହଳଦୀକୁ ମିକ୍ସ କରିଦେବେ। ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ସ୍ପୁନ୍ ହଳଦୀ ପୁରା ମିକ୍ସ କରି ପିଇଦେବେ, ତ ଦେହର ଦର୍ଜ ଯେଉଁ ଥାଏ, ଥଣ୍ଡା ଦର୍ଜ, ଘୋଳା ବିନ୍ଧା, ଏସବୁ ପୁରା ରିଲାକ୍ସ ଲାଗେ। ତ ତାଙ୍କୁ ଦେଲି ଆଉ ତାଙ୍କୁ ଟିକେ ମୁଁ ପଚାରିଲି, ତାପରେ କହିଲେ 70% ଭଲ ଲାଗୁଛି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ। ମୁଁ କହିଲି କେତେ ଭଲ ଲାଗୁଛି ନା 70%। ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ଦେ କୁହୁର କାଲି ପହରଦିନ ରାତିରେ କାନ ବିନ୍ଧୁଥିଲା, ବୈଶାଖୀର ଜ୍ୱର ଆଉ ରାଜଙ୍କର ଦେହ ଖରାପ। ତ ସେଥିପାଇଁକା ମୋ ମନ ଟିକେ ଅପସେଟ୍ ଅପସେଟ୍ ଅଛି। ବ୍ଲଗ୍ ବନେଇବା ପାଇଁ ଠିକ୍ସେ ଇଚ୍ଛା ହେଉନି ଆଉ ରୋଷେଇବାସ କରିବା ପାଇଁ ମନ ହେଉନି, କାହିଁକିନା ଏମାନଙ୍କ ଦେହ ଖରାପ, ତ କ'ଣ ରୋଷେଇ କରିବି, ମନ ହେଉନି। ଯେ ଇଚ୍ଛା ହେଉଛି ଯେ ଏଇମାନଙ୍କ ଖବର ବୁଝିବା ପାଇଁ କି ମାନେ କେମିତି ଦେହ ଅଛି, କେମିତି ଦେହ ଅଛି। ମୁଁ ବାର ବାର ପଚାରେ। ବୈଶାଖୀକୁ ଜ୍ୱର ହେବା ଭିତରେ ଆମେ ତାକୁ ବାର ବାର, ମୋ ଭଉଣୀର ଆଉ ମୋର 50 ଥର ପଚାରିଥିବୁ ଯେ ଜ୍ୱର ଆଇଲା କି ନାହିଁ, ଆଉ ବାର ବାର 100 ବାର ପଚାରିଥିବୁ। ତ ଏମିତି ଥିଲା ହାଲତ ଆଜିର ସକାଳର। ତ ମୁଁ ପୁଣି ମିଶୁଛି, ରୋଷେଇ ତ ବସେଇଛି, ମୁଁ ଟିକେ ରୋଷେଇ ଦେଖି ଦେଖି ଆସେ। ତ ଆଜି ଚାଲନ୍ତୁ, ମୁଁ ରେଡ଼ି ହେଇଛି, ଯିବା ଆମେ। ଏମିତି ବିନ୍ଦି ମୁଁ ଲଗାଏ, ଏମିତି ମାନୁଛି କି ନାହିଁ ଆପଣମାନେ କହିବେ। ବହୁତ ଏଇ ବି ଗୋଟେ ଷ୍ଟାଇଲ୍, ଆପଣମାନେ ଚାହିଁଲେ କରିପାରିବେ, ମାନେ ଟିକେ ଉପରକୁ ଲଗେଇବା ଭଲ ଲାଗିବ। ତ ମୁଁ କହୁଛି ଆମେ କୁଆଡ଼େ ବାହାରିଛୁ। ତ ଆମେ ବାହାରିଛୁ ଗଜଲକ୍ଷ୍ମୀ ଦେଖିବା ପାଇଁ। ଭୁବନେଶ୍ୱରରେ କେଉଁଠି କେମିତି ଫେମସ୍ ସବୁ ଗଜଲକ୍ଷ୍ମୀ ଠାକୁର ହୁଅନ୍ତି, ଚାଲନ୍ତୁ ଦେଖିବାକୁ ଯିବା। ଆଉ ମହାରାଣୀଙ୍କର ଇଏ କ'ଣ ହେଇଛି ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି, ବ୍ୟାଣ୍ଡେଡ୍ ଲଗେଇଛି। ହଁ, ଦେଖେଇଦେବି, ଦେଖେଇଦେବି। ଏଇଟା ଜୋର ଖଣ୍ଡିଆ ହେଇଯାଇଛି, ମାନେ ପୁରା ଛେଲି ହେଇଯାଇଛି, ଆଞ୍ଚୁଡ଼ି ହେଇନି, ଛେଲି ହେଇଯାଇଛି, ମାନେ ବାହାରି ପଡ଼ି ବ୍ଲଡ଼ ବୋହି ପଡ଼ିଛି। ଆଉ କେତେବେଳେ ହେଲା, କେମିତି ହେଲା କହୁଛି। ଏଇଠି ଥୋ, ଏଇଠି ଥୋ, ଆଣ୍ଠୁ ଦେଖା।
ଇଏ ଆଣ୍ଠୁରେ ବି ହେଇଛି, ଏଠି ଗୋଟେ।
ଅଳ୍ପ ଅଛି, ଏଟାକ ବେଶୀ ହେଇଯାଇଛି।
ମହାରାଣୀଙ୍କର ଖଣ୍ଡିଆ ହେଇଯାଇଛି। ଯାଇନଥାନ୍ତା ସିଏ, ତାର ମୁଡ୍ ଅଫ୍ ଅଛି ଖଣ୍ଡିଆ ହେଇକି, ତ ସେଥିପାଇଁ ମୁଁ ତାକୁ ନଉଛି। ତା ପାପା କହୁଥିଲେ ଚାଲିପାରିବନି ଆଉ ବାହୁନି ସାରିଛି ପ୍ରବଳ। ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ କ'ଣ ହେଲା ନା ସେ ଚଡ଼ିରେ ଥିଲା, କାହିଁକିନା ପଡ଼ି ଯାଇକିରି ପୁରା ମାନେ ନର୍ଭସ୍ ହେଇଯାଇଛି, କାନ୍ଦି କାନ୍ଦିକି ଧଇଁ ସଇଁ ହେଇକିରି ହେଁ ହେଁ ହେଇକିରି ଆସିଛି ପୁରା କାନ୍ଦିକିରି। ତ ମୁଁ ଆଉ ଆପଣମାନଙ୍କୁ ଦେଖେଇଲିନି। ତ ପାଉଡ଼ର ପୁରା ମେଞ୍ଚେ ଲଗେଇଛୁ, କେତେ ପାଉଡ଼ର ଲାଗିଛି ହାତରେ ଦେଖନ୍ତୁ। ତ ନାଇଁ, ମୋର ହ୍ୱାଇଟ୍ ହେଇଯିବ। ତ ଆଉ ଗୋଟେ ଡ୍ରେସ୍ ବାହାର କରିଥିଲା ପିନ୍ଧିବ ବୋଲି, ସେଇଟା ପିନ୍ଧିଲାନି, ଏଇଟା ପିନ୍ଧିକି ଯାଉଛି। ଯେହେତୁ ଖଣ୍ଡିଆରେ ବାଜିଯିବ ବୋଲି ଫ୍ରକ୍ କାଟିଥିଲା, ତ ମୁଁ ସେଇଟା ଟିକେ ଛୋଟ ବେଶୀ ହେଉଛି ମନା କଲି। ଆଉ ମୋ ଗେଟଅପ୍ କେମିତି ଲାଗୁଛି କହିବେ? ଏଇ ଇୟରିଂଟା ସ୍ପେଶାଲି କେମିତି ଲାଗୁଛି କହିବେ? ମୁଁ ମୁଣ୍ଡ କୁଣ୍ଡେଇନି, ଚୁଟି କୁଣ୍ଡେଇନି, କୁଣ୍ଡେଇବି। ତ ରାଜା ଆସିଯାଇଛନ୍ତି ଜଲ୍ଦି ଆଜି। ତ କାଲିଠୁ କହିଲେ ଯେ ଗଜଲକ୍ଷ୍ମୀ ଦେଖିବା ପାଇଁ ଯିବା, ତ ସେଥିପାଇଁକି ଆମେ ବାହାରିଛୁ। ଭୁବନେଶ୍ୱରରେ କେଉଁଠି ଭଲ ଭଲ ଗଜଲକ୍ଷ୍ମୀ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଇୟରିଂ କଥା କହୁଛି, ଏଇଟା ମୋତେ ବର୍ଷା ଦେଇଥିଲା 2 ବର୍ଷ ତଳେ ମୋ ବର୍ଥଡେରେ ଗିଫ୍ଟ, ଆଉ ବହୁତ ହି ଫେଭରେଟ୍ ମୋର, ବହୁତ ହି ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ ଆର ଷ୍ଟାଇଲ୍, ଏଇଟା ଶାଢ଼ୀରେ ମାନିବ, ବହୁତ ହି ବଢ଼ିଆ, ହେଭି ଡ୍ରେସ୍ରେ ମାନିବ। ବଟ୍ ମୋତେ ଆଜି ମନେ ପଡ଼ିଲା, ଏଇ ଯେତେବେଳେ ଇୟରିଂ ଖୋଲିଥିଲି, ଏଇଠି ଖୋଲିଛି, ଏତିକି ଖୋଲିଛି ଗୋଟେ ଡବାର, ଆଉ ବାକି ମୋର ଇୟରିଂ ତ ଆପଣମାନେ ଦେଖିଥିବେ, ମୋ ଇୟରିଂ କଲେକ୍ସନ୍ ଭିଡ଼ିଓରେ ଅଛି, ଆପଣ ମାରିଦେବେ ମାଇ ଇୟରିଂ କଲେକ୍ସନ୍, ସେ ଭିଡ଼ିଓ ଦେଖିବେ ମୋ ଇୟରିଂ କଲେକ୍ସନ୍। ସେବେ ତ ଆହୁରି ହେଇଗଲାଣି, ଭାବୁଛି ଇୟରିଂ କଲେକ୍ସନ୍ର ପାର୍ଟ 2 ଭିଡ଼ିଓ ବି ବନେଇଦେବି। ତ ଏଇ ଇୟରିଂଟା, ହଁ, ଆର କଥାରୁ ଆଉ କେତେ କଥା କହିଦେଲି। ତ ଏଇ ଇୟରିଂଟା ବହୁତ ହି ବଢ଼ିଆ ଲାଗେ। ଯେତେବେଳେ ଖୋଲିଥିଲି ଭାବିଲି ଯେ ବହୁତ ଦିନ ଲଗେଇନି, ତ ଲଗେଇଦେବି। ବେଳେବେଳେ ଏମିତି ବହୁତ ଦିନର ଜିନିଷ ଲଗେଇଲେ ବଢ଼ିଆ ହିଁ ମଜା ଲାଗେ, ମାନେ ମେମୋରି। ଆଉ ମୋ ଝିଅ ବେଶୀ ଆଉ ହେବନି, କାହିଁକିନା ତାର ଖଣ୍ଡିଆ ହେଇଯାଇଛି, କେତେ କାନ୍ଦି କାନ୍ଦିକି ରହିଛି। ପିଇଲୁ ବର୍ମିଟା ପିଇଲୁ? ଚାଲ ସୁ ପିନ୍ଧ।
ଭଲ ଲାଗୁଛି।
ହଁ, ତ ସୁ ବାହାର କର। ତ ଚାଲନ୍ତୁ ଆମ ସହିତ, ଆମେ ବାପୁଜୀ ନଗର ଯିବା, ଆଉ କୁଆଡ଼େ ଯିବା ଆଉ ଦେଖିବା। ମୁଁ ଟିକେ ଖାଲି ହେୟାରଟା ଟିକେ କୁଣ୍ଡେଇ ଦିଏ, ତାପରେ ଆମେ ବାହାରି ଯିବା। ମୋ ଇୟରିଂଟା ସ୍ପେଶାଲି କହିବେ କେମିତି ଲାଗୁଛି? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଥିଲା। ଯେବେ ବର୍ଷା ମୋତେ ଗିଫ୍ଟ କରିଥିଲା, ସେତେବେଳେ ବି ବଢ଼ିଆ ଲାଗିଥିଲା। ତ କହିବାକୁ ଭୁଲିଗଲି କୁହୁର କେମିତି ଖଣ୍ଡିଆ ହେଲା। କୁହୁ ଯାଇଥିଲା ଖେଳିବା ପାଇଁ ତଳକୁ, ଜିଦି ତ ତଳକୁ ଯିବା ପାଇଁ ଖେଳିବା ପାଇଁ ମନା କରିଥିଲି ଯାଆନି, କିନ୍ତୁ ଆମର ଏଇଠି ତଳେ ପିଲା ଖେଳିବେ, ତ ବାଲକୁନିରୁ ଇଏ ଦେଖିଦେବ ଆଉ କାନ୍ଦିବ, ମାମା ଯିବି, ମାମା ଯିବି। ମୁଁ କହେ ଯେ ଘରେ ତୁ ଖେଳେ ଯେତେ ଖେଳିବା କଥା, କିନ୍ତୁ ବାହାରକୁ ଛାଡ଼ିବା କଥା। କିନ୍ତୁ ମୋତେ ଆଜିକାଲି ଦୁନିଆ ଯେମିତି ପିଲା ଚୋରି ବଗେରା ହୁଏ, ତ ମୋତେ ସେଇ ଡରରେ ମୁଁ ଛାଡ଼େନି ତଳକୁ। ତ ଇଏ ମହାରାଣୀ ଗଲା, ଏବେ ତ ଯାଉଛି, ଏକ୍ଜାମ୍ ସରିବା ଦିନରୁ ସେ ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇଥିବି। ତ ଯାଇକିରି ପଡ଼ିଗଲା, ପଡ଼ିକିରି ଖଣ୍ଡିଆ ହେଇକିରି ଆସିଛି। ଆଉ ପାପା ଆଗରେ କେତେ ମାନେ ନଖରା କରିସାରିଲାଣି, ପାପା ମୁଁ ଏମିତି ପଡ଼ିଲି, ପାପା ମୁଁ ସେମିତି ପଡ଼ିଲି। ଆଉ ତା ପାପା ତ ଦୁନିଆର ସର୍ବଶ୍ରେଷ୍ଠ ପାପା, ଏମିତି ପାପା ତ ମିଳିବେନି ଆକୁ ଯେମିତି ପାପା ମିଳିଛନ୍ତି, ମୁଣ୍ଡରେ ବସିଲା ଭଳିଆ ପାପା ତାର। ତ ଭୁଲି ଯାଇଲି କହିବା ପାଇଁ। ଡ୍ରେସ୍ ମୁଁ ସେଇ ସେମ୍ଟା ପିନ୍ଧୁଛି, ଏଇଟା କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲି, ନୂଆଟା ଏଇଟା। ଏଇଟା କେବେଠୁ ଥିଲା ଆଲମିରାରେ, ପାଖାପାଖି ବର୍ଷେ ତଳର ଡ୍ରେସ୍। ଏମିତି ଡ୍ରେସ୍ ମୋର ଆଲମାରିରେ ବେଳେବେଳେ ଭଲ ଲାଗେ ତ ନେଇ ଆସନ୍ତି ମୋ ପାଇଁ। ଏକା ମୁଁ ତ ଡ୍ରେସ୍ ପିନ୍ଧେନି, ମୋ ଭଉଣୀ ମୋ ପାଇଁ ଡ୍ରେସ୍ ଆଣେ ଆଉ ମୋ ହଜବେଣ୍ଡ ବି ମୋ ପାଇଁ ଆଣନ୍ତି। ତ ଯେତେବେଳେ ଯାହା ଏମାନେ ଆଣନ୍ତି ତ ମୁଁ ରଖିଦିଏ ଆଉ କେଉଁ କେଉଁ ଅକେଜନ୍ରେ ବାହାର କରିକି ପିନ୍ଧେ। ତ କୁମାର ପୂର୍ଣ୍ଣିମାରେ ଏଇଟା ମୁଁ ନୂଆ ହିଁ ପିନ୍ଧିଥିଲି। ଆପଣମାନଙ୍କୁ ସେଦିନ ମୁଁ କହିନି, ବୈଶାଖୀର ଜ୍ୱର ଚକ୍କରରେ ମୁଁ ଆପଣମାନଙ୍କୁ କହିନି ଯେ ମୁଁ ନୂଆ ହିଁ ପିନ୍ଧିଥିଲି। ଆଉ ଏଇ କମ୍ବିନେସନ୍ ଲେଗିନ୍ସରେ ହିଁ ମୁଁ ପିନ୍ଧିଲି। ତ ବ୍ଲୁ, ନେଭି ବ୍ଲୁ ଆଉ ସ୍କାଏ ବ୍ଲୁ ସହିତ ମୁଁ ପିନ୍ଧିଛି। ବୈଶାଖୀର ଜ୍ୱର ଭଲ ହେଇଯାଇଛି, ମୁଁ ଆପଣମାନଙ୍କୁ ଆଜି ସକାଳଠୁ କହିନି ବୋଧେ। ବୈଶାଖୀର ଜ୍ୱର ଭଲ ହେଇଯାଇଛି, କେବଳ ୱିକନେସ୍। ଏବେ ଜାଣିଥିବେ ଜ୍ୱର 2 ଦିନ ହେଲା ମାନେ 4-5 ଥର ଲୋଟି ଲୋଟିକି ଜ୍ୱର ହେଇଛି, ମାନେ ୱିକନେସ୍ କେତେ ଆସିବ। ତ ତାର ଏବେ ୱିକନେସ୍ ଅଛି, ତାକୁ ଭଲ ହେବାକୁ ଟିକେ ଷ୍ଟ୍ରଙ୍ଗ ହେବାକୁ ଟାଇମ୍ ଲାଗିବ। ତ ଏବେ ସେ ଘରେ 3-4 ଦିନ ରହିବ। ତ ଚାଲନ୍ତୁ ଆମେ ଆସିବା। ତ ହଁ, ସେଇ ଡ୍ରେସ୍ଟା ପିନ୍ଧିଲି କାହିଁକିନା ବାହାରେ ଥିଲା ଡ୍ରେସ୍, ଆଉ ବେଶୀ ଡ୍ରେସ୍ ମୋତେ ମଇଳା କରିବା ପାଇଁ ଭଲ ଲାଗେନି। ବାର ବାର ମାନେ ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧି ତାକୁ ପକାଅ, ପୁଣି ସଫା କର। ତ ଏଇଟା ମଇଳା ହେବା ଯାକେ ପିନ୍ଧିବି। ଆଜି ପିନ୍ଧା ହେଲା, ତାପରେ ୱାଶ୍ ହେବ। ଦୁଇଥର ଖଣ୍ଡେ ମୁଁ ପିନ୍ଧେ ଡ୍ରେସ୍। ତ ଆପଣମାନେ କେମିତି କ'ଣ କରନ୍ତି କହିବେ। ଗୋଟେ ଡ୍ରେସ୍କୁ ମୁଁ ଥରେ ଦୁଇଥର ପିନ୍ଧିଲା ପରେ ୱାଶ୍ କରିବା ପାଇଁ ପକାଇଦିଏ। ଆଉ ଏବେ ଚାଲନ୍ତୁ, ରାଜ ହର୍ନ ମାରିଲେଣି ଗାଡ଼ିର।
ମୁଁ ଆପଣମାନଙ୍କୁ ବାଣୀ ବିହାରରୁ ଦେଖେଇଲି। ବାଣୀ ବିହାରରୁ ଟୋଟାଲ୍ ଯଦି ଷ୍ଟାର୍ଟ କରିବେ, ଟୋଟାଲ୍ ଭୁବନେଶ୍ୱର ବୁଲିଯିବେ, ତ ସବୁଆଡ଼େ ଆପଣମାନଙ୍କୁ ଲାଇଟ୍ ଡେକୋରେସନ୍, ତୋରଣ, ମଣ୍ଡପ ଏଇସବୁ ହିଁ ମିଳିବ। ଆଉ ପୁରା ମସ୍ତ ଏଣ୍ଟରଟେନମେଣ୍ଟ ହେଇକିରି ଆପଣମାନେ ଘରକୁ ଫେରିବେ, କାହିଁକିନା ଏତେ ସୁନ୍ଦର ଲାଇଟ୍ ସାଜସଜ୍ଜା ହେଇଛି, ମାନେ ପୁରା ସିଟିଟା ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ଲାଇଟ୍ର ସବୁ ଏବେ ଯେଉଁ ସୁନ୍ଦର ସୁନ୍ଦର ଡେକୋରେସନ୍ ସବୁ ଆସିଛି, କ୍ୟାମେରାରେ ଭଲସେ ଆସୁନି, କିନ୍ତୁ ପାଖରେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଗଣେଶ ପୂଜାଠୁ ଷ୍ଟାର୍ଟ କରିକିରି ଏପର୍ଯ୍ୟନ୍ତ ରହିଛି। ଦଶହରା ଗଲା, ତାପରେ ଗଜଲକ୍ଷ୍ମୀ ପୂଜା ଆସିଲା, ତ ସବୁଠି କେବଳ ଲାଇଟ୍ ଲାଇଟ୍ ଖାଲି ଦେଖୁଥିବେ ଆପଣମାନେ। ତ ସେଇ ଝଲକ ମୁଁ ଆପଣମାନଙ୍କୁ ଦେଖେଇଛି। ଟୋଟାଲ୍ ଭୁବନେଶ୍ୱରଟା ପୁରା ଲାଇଟ୍ରେ ସଜ୍ଜିତ ହେଇକି ରହିଛି। ଏଇଟା ହେଉଛି ରାଜମହଲ ପାଖାପାଖି, ମାଷ୍ଟର କ୍ୟାଣ୍ଟିନ୍ ପରେ ପରେ ଏଠି ଗଜଲକ୍ଷ୍ମୀ ପୂଜା ଚାଲିଛି। ଆଉ ବାଣୀ ବିହାରରେ ଚାଲିଥିଲା, ସେଇଟା ଆପଣମାନଙ୍କୁ ଦେଖେଇଛି ମୁଁ। ବାଣୀ ବିହାର ଟ୍ରାଫିକଟା ଏତେ ସୁନ୍ଦର ସଜ୍ଜା ହେଇଛି। ବାଣୀବିହାର ଟ୍ରାଫିକରେ ପୁରା ଲାଇଟ୍ ଡେକୋରେସନ୍ ଚାଲିଛି ପୁରା କେତେ ବାଟ ଯାକେ, ଶନି ମନ୍ଦିର, ପୋଲିସ ଷ୍ଟେସନ୍ ଯାକେ। ଏଇଠି ଆମେ ବାପୁଜୀ ନଗରରେ ଆସି ପହଞ୍ଚିଗଲୁ। ଦେଖୁଥିବେ ଲାଇଟ୍ର ଗେଟ୍ଟି, ଏଇଠି କେମିତି ସ୍କୁଇରେଲ୍ ଗୁଣ୍ଡିଚା ମୂଷାର ହେଇଛି, କେମିତି ଡେକୋରେସନ୍ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଆମେ ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବାପୁଜୀ ନଗର। ଏବେ ଆମେ ବାପୁଜୀ ନଗରରେ ଅଛୁ ଆଉ ଏତେ ଲାଇଟ୍ ଡେକୋରେସନ୍, ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଛି, ତ ଆମେ ସେଥିପାଇଁକା ଫଟୋ ଉଠାଉଛୁ। ଦେଖୁନାହାନ୍ତି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ପୁରା ଲାଇନ୍ଟା ହେଇଛି, ପୁରା ଲାଇଟ୍ ଦେଖାଯାଉନି କ୍ୟାମେରାରେ ଭଲସେ, କିନ୍ତୁ ଏମିତି ଲାଇଟ୍ ହେଇଛି, ପୁରା ଦିୱାଲି ଭଳିଆ ଲାଗୁଛି। ପୁରା ରାସ୍ତାଟା ପୁରା ଲାଇଟ୍ ହେଇଛି, ବଢ଼ିଆ ଲାଗୁଛି, କିନ୍ତୁ କ୍ୟାମେରାରେ ଜଣାପଡ଼ୁନି ଭଲସେ। ମୁଁ ଆଉ ଥରେ ଦେଖାଉଛି। ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଲାଇଟ୍ରେ। ଫଟୋ ଉଠେଇବା ପାଇଁ ଆସିଛୁ, କିନ୍ତୁ ଅନ୍ଧାର ଅନ୍ଧାର ଲାଗୁଛି, କିନ୍ତୁ ଏମିତି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଭୁବନେଶ୍ୱର କେତେ ସୁନ୍ଦର ସଜ୍ଜା ହେଇଛି। ଏକାମ୍ର କ୍ଷେତ୍ର ସେ ଲେଖା ହେଇକିରି ଲାଇଟ୍ ଡେକୋରେସନ୍ ହେଇଛି ଏଇ ସାଇଡ଼ଟା। ଏଇଟା ହେଉଛି ବାପୁଜୀ ନଗରରେ, ଲୋକ ଏଠି ସେଲ୍ଫି ନେଉଛନ୍ତି। ଏଇଟା ହେଉଛି ବାପୁଜୀ ନଗରରେ। ସେ ସାଡ଼କୁ ଗଲେ କେଉଁ କେଉଁ ସ୍କୋୟାର ପଡ଼ିବ। ଏତେ ସୁନ୍ଦର ହେଇଛି ଭୁବନେଶ୍ୱରକୁ ଜାଣିଥିବେ ତ, କ'ଣ ସ୍ମାର୍ଟ ସିଟିର ମାନ୍ୟତା ମିଳିଲା ପରେ ପରେ ଏତେ ସବୁ ଡେକୋରେସନ୍ ଚାଲିଛି ଚାଲିଛି ସବୁ। ଇଏ ସବୁ ନୂଆ ନୂଆ, ଏଇଟା ସ୍ମାର୍ଟ ସିଟିର ମାନ୍ୟତା ପରେ ପରେ ଇଏ ସବୁ ନୂଆ ଷ୍ଟାଇଲ୍ ହେଇଛି, ଆଗରୁ ହେଇନଥିଲା, ଏବେ ମାନେ ସବୁ ଚାଲିଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଝଲକ। ଦେଖନ୍ତୁ, ଏପଟେ ଏଇଟା ବାପୁଜୀ ନଗର ସାଇଡ଼ଟା, ଲାଇଟ୍ ଡେକୋରେସନ୍ ଆଉ ଷ୍ଟ୍ରିଟ୍ ଗୁଡ଼ା କେମିତି ୱାଇଡ଼ ୱାଇଡ଼ ସବୁ ହେଇଯାଇଛି, ପୁରା ଚଉଡ଼ା ରାସ୍ତା ହେଇଯାଇଛି। ତ ଏପଟକୁ ତ ଆମେ ଏତେ ଆସୁନା, ତ ଆଜି ଆସିଛି ଯେହେତୁ, ଆଉ ତ ଆପଣମାନଙ୍କୁ ଦେଖେଇଦେବା ବନୁଛି।
ଇଏ ହେଉଛି 1 ନମ୍ବର ହାଟପଟ ଏରିଆ। ଆଉ ଆମେ 1 ନମ୍ବର ହାଟ ଦେଇକିରି ଏବେ ଯିବୁ 9 ନମ୍ବର। ତ 9 ନମ୍ବରରେ ହେଉଛି ଲକ୍ଷ୍ମୀ ପୂଜା, ସେଠି ବି ଫେମସ୍ ହୁଏ।
ମୋ ପୁରୁଣା ଜାଗା।
ପୁରୁଣା ଜାଗା ବି ମୋ ପାଇଁ, କାହିଁକିନା ଆମେ 9 ନମ୍ବରରେ ରହୁଥିଲୁ। ମାନେ 9 ନମ୍ବରରେ ମୋର ପୁରା ଛୋଟବେଳଟା ବିତିଛି। ସ୍କୁଲ, କଲେଜ ଆଉ ସାଙ୍ଗ ଖଟି ମଜା ମସ୍ତି ମୋର ସବୁ 9 ନମ୍ବରରେ ବିତିଛି। ତ ମୁଁ ଏବେ ସେପଟ ଏରିଆକୁ ଯିବି, ଚାଲନ୍ତୁ। ରାଜ ଏଠି କହିଥିଲେ ଯେ ମୋ ପୁରୁଣା ଏରିଆ, ମାନେ ମୋର ପୁରୁଣା ଏରିଆ, ତାଙ୍କର ନୁହେଁ। ତ ମୋର 9 ନମ୍ବରରେ ହିଁ ଛୋଟବେଳଟା କଟିଛି। ତ ଇଏ ହେଲା 1 ନମ୍ବର ହାଟ ଏରିଆ। ଦେଖନ୍ତୁ, ସବୁ କିଛି ଏଠି ମିଳେ। ସବୁଠୁ ବଡ଼ ମାର୍କେଟ କହିବାକୁ ଗଲେ ଭୁବନେଶ୍ୱରର। ମୁଁ ଆପଣମାନଙ୍କୁ ଖାଲି ଝଲକଟା ଦେଖେଇ ଦେଉଛି, ଆପଣମାନେ ଚାହିଁଲେ ଏଠିକି ଆସିକିରି ମାର୍କେଟିଂ କରିପାରିବେ। ଏଇଟା ହେଉଛି 1 ନମ୍ବର ହାଟ। ଆଉ ଏପଟ ସାଇଡ଼୍ରେ ରାଇଟ୍ ସାଇଡ଼୍, ଏଇଟା ଆମେ ଲେଫ୍ଟ ସାଇଡ଼୍ରେ ଯାଉଛୁ, ଆଉ ସେପଟ ସାଇଡ଼୍ରେ ରାଇଟ୍ ସାଇଡ଼୍, ଏପଟ ସାଇଡ଼୍ରେ ହେଉଛି ମାର୍କେଟ ବିଲ୍ଡିଂ। ତ ଯେହେତୁ ଏଇଟା ହାଟ ଏରିଆ, ତ ହାଟରେ ଦେଖନ୍ତୁ ପୂଜା ବି ହେଉଛି। ଯେହେତୁ ଏଇଟା ହାଟ ଏରିଆ, ସେଥିପାଇଁ ଏଠି ସବୁବେଳେ ରସ୍, ସବୁବେଳେ ଏନି ଟାଇମ୍ ଏଠି ରସ୍, ରାତି 11ଟା ଯାକେ, 10ଟା ଯାକେ, 10:30 ଯାକେ। ଏଠି ପନିପରିବା ଆଉ ସବୁ ଘର ସାମଗ୍ରୀ, ବାହାଘର ପୂଜା ପର୍ବ ସବୁ ପାଇଁ କପଡ଼ା ସବୁ, ଆଉ ଯାହା ଯାହା ଜିନିଷ ଦରକାର ସବୁ ମିଳିଯିବ। ତ ଆମେ ହାଟ କ୍ରସ୍ କରୁଛୁ, ତ ରାସ୍ତା ଟିକେ ଫାଙ୍କା ହେଇ ଆସିଲା। ଏବେ ଆମେ ଚାଲନ୍ତୁ ଦେଖାହେବା 9 ନମ୍ବର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ଆଉ ଏଇଟା ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚିଲୁ। ଏଇଟା ବହୁତ ସୁନ୍ଦର ହେଇଛି, ଭିତର ଡେକୋରେସନ୍ ବଢ଼ିଆ ହେଇଛି। ଏଇଟା ଖାରବେଳ ନଗର, ଖାରବେଳ ନଗର ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ, ସାଂସ୍କୃତିକ ସଂଘ।
ଏଇ ମ୍ୟୁଜିକ୍ ହବ, ଆମେ ଦେଖିବା ଏଇଠି ବସିବା।
ହଁ, ଏଠି ମେଲୋଡ଼ି ବି ହବ।
ମୁଁ କିନ୍ତୁ ମେଲୋଡ଼ି ଦେଖି ଯିବା, ଯିବାନି?
ମେଲୋଡି ନାହିଁ।
ଆଉ ସରିଗଲା ଏତେ ଜଲ୍ଦି?
ସରିଗଲା।
ଏଇଟା ହେଉଛି ମାର୍କେଟ, ଏଇଠୁ ଷ୍ଟାର୍ଟ ହେଲା, ତାପରେ ଯାଇ ଠାକୁର। ତ ଏଇଠି ବଢ଼ିଆ ଡେକୋରେସନ୍ ହେଇଛି ଦେଖନ୍ତୁ। ମୁର୍ଜ ଅଛି, ବଢ଼ିଆ ବଢ଼ିଆ କଲର୍। ମୋର ପଞ୍ଚୁକରେ ପକେଇବା ପାଇଁ ନେବା। ଏବେ ଆମେ ଠାକୁରଙ୍କ ପାଖକୁ ଯିବା।
ଆକୁ ଦେଖ, ଆକୁ ଦେଖ।
କେତେ କ୍ଲିପ୍ ସବୁ ଦେଖ। ଏବେ ତ ମାର୍କେଟରେ ଖାଲି ଏଇ କ୍ଲିପ୍ ସବୁ, ମିକି କ୍ଲିପ୍, ମିକି କ୍ଲିପ୍ ସବୁ।
ଚାଲ, ଠାକୁର ଦେଖି ଆସିବା। ଥଣ୍ଡା ଆରାମସେ।
ଝିଅର ତ ଜିଦି, ଥଣ୍ଡା ହଉ କି ନ ହଉ। ଛୋଟ ଛୁଆ ଦେଖନ୍ତୁ, କିଛି ବୁଝିବେନି, ତାକୁ ଥଣ୍ଡା ହେଇଛି କିନ୍ତୁ।
ଆଗେ ପି, ପି, ପି। ତାପରେ ଗୋଳେଇ ଦେ।
ଏଟା କ'ଣ ଚକ?
ଓରିଓ, ଓରିଓ, ଓରିଓ ଚକ।
ଓରିଓ ଚକ। ମୁଁ ଟିକେ ଟେଷ୍ଟ କରିବି, ବେଶୀ ଖାଇବିନି, କାହିଁକିନା ମୋତେ ଥଣ୍ଡା। ସେ ତାର ଖାଉ, ସ୍କୁଲ ବନ୍ଦ କରୁ, ଘରେ ବସୁ।
ଖା, ଚାମଚ ଧର।
ଏନ୍ଜୟ କରେ।
ବାପା ଆସୁଛନ୍ତି, ବିଚରା ଆମକୁ ଉଲ୍ଲୁ ବନଉଥିଲେ।
ତ ଏଇଟା ହେଉଛି ନିକୋ ପାର୍କ ପାଖରେ। ତ ଏଇଟା ବି ଯିବ ସେଇ 4 ନମ୍ବର, 4 ନମ୍ବର ମାର୍କେଟ ପାଖାପାଖି ଫ୍ରେଣ୍ଡସ୍ କ୍ଲବ୍। ଆଉ ଏସବୁ ଜାଗାକୁ ମୁଁ ଛୁଆ ବେଳଠୁ ଆସେ। ଏଠି ବି ବଢ଼ିଆ ଡେକୋରେଟ୍ ହେଇଛି।
ଚପଲ ଖୋଲିଆ, ଚପଲ ଖୋଲିଆ।
ଲାଗୁନି ବାପାଙ୍କ ପାଇଁ।
ମାମା, ଯିବା।
ରେ ଗାଲରେ କଣ ଲଗେଇଲେ?
ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one.
ଆଉ ଇଏ ହେଉଛି ରିଜିଓନାଲ ଛକ। ଆପଣମାନେ ତ ପଢ଼ିକି ଜାଣିପାରୁଥିବେ, ଆନନ୍ଦ ବଜାର, ଭୁବନେଶ୍ୱରର 9 ନମ୍ବରର ଆନନ୍ଦ ବଜାର ପାଖାପାଖି ଏଇଟା ହେଉଛି। ହଁ, ଏଇଠି ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଏଇଠି କ'ଣ ହେଇଛି। ଦେଖନ୍ତୁ, ୱାଓ! ବହୁତ ସୁନ୍ଦର ହେଇଛି ଏଇଠି। ଦେଖନ୍ତୁ, ଲୋଟସ୍ ଫାଉଣ୍ଟେନ୍। ଏଇଠି ସବୁ ବର୍ଷ ବଢ଼ିଆ ହୁଏ। ମୁଁ ଛୋଟବେଳଠୁ ଆସେ। ମୁଁ ଯେମିତି କହିଲି ନା, ଏଇ ପାଖାପାଖି ଆମେ ରହୁଥିଲୁ 9 ନମ୍ବରରେ, ଆନନ୍ଦ ବଜାର ପଛପଟେ ଯେଉଁ 9 ନମ୍ବର।
ଛୋଟ ଏତେ ପାଣି ଆସିକି ଫୁଲ ହେଇଗଲା।
ସେଟା କରାହେଇଛି, ଫୁଲ ହେଇନି। ସେଇଠୁ ଆସିକିରି ମାନେ ତା ଦେହରେ ଅଲରେଡ଼ି ପାଣି ଅଛି। ଏଇ ଡେକୋରେସନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ କିଛି କ୍ଲିକ୍ସ ନେଇଯାଉ। ଠାକୁରଙ୍କୁ ପାଖରୁ ଦର୍ଶନ କରେଇ ଦେଉଛି। ଆପଣ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିନିଅନ୍ତୁ ଏଇଠୁ।
ପଦ୍ମଫୁଲ ନା ଏଇଟା କଣ?
ଏଇଠି ଲୋକମାନେ ବି ପଇସା ପକେଇଛନ୍ତି ମନସ୍କାମନା ପୂରଣ କରିବା ପାଇଁ।
ଆମେ ପଇସା ପକାଏ।
ଲୋଟସ୍ ସବୁ ରଖାହେଇଛି ଦେଖ। କିଛି ପ୍ଲାଷ୍ଟିକ୍ ରଖାହେଇଛି ଆଉ କିଛି ନ୍ୟାଚୁରାଲ ରଖାହେଇଛି। ଦେଖ, ଏଇଟା ନ୍ୟାଚୁରାଲ ଲୋଟସ୍, ଏଇଟା ପ୍ଲାଷ୍ଟିକ୍ର।
ଆଉ ଯୋଉଟା ଯୋଉ ନାଇଁ ପ୍ଲେଟ୍, ଏଇ ପ୍ଲେଟ୍।
ପ୍ଲେଟ୍ ନୁହଁ, ଏଗୁଡ଼ା ସବୁ ପତ୍ର।
ସେ ଯୋଉ ତଳେ ଯୋଉ ମିଛୁଛ ପତ୍ର ନୁହଁ, ସେ ସବୁ ହେଲା।
ଆଉ ଇଏ ରହିଲା ରିଜନାଲ ଯେଉଁ ମଣ୍ଡପ, ତା ସାମ୍ନାରେ ଯେଉଁ ଲାଇଟ୍ ଡେକୋରେସନ୍ ଦେଖନ୍ତୁ। ତାପରେ ଏଠି ଛୋଟ ମାର୍କେଟ। ମାର୍କେଟ ବନ୍ଦ ହେବାକୁ ବସିଲାଣି, କାହିଁକିନା ଏବେ 11ଟା ବାଜିଗଲାଣି, ଆମେ ଘରକୁ ଯାଇନୁ। ରାଜ କହିଲେ ଯେ ଆଜି ଆମେ 11ଟା 11:30 ଯାକେ ବୁଲିବା, କିଛି ତ କାମ ନାହିଁ, ଆଉ ବୁଲି ଦେଇ ଆସିବା ଆଉ ନା କ'ଣ? ତମେ କ'ଣ କହିଲ କୁହ ଟିକେ। ସେ କିଛି କହିବେନି, ବୁଲିକି ଯିବା ଆଉ।
ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍।
ଇଏ ଦେଖନ୍ତୁ ମୋ ସ୍କୁଲର ପାଚେରୀ, ମୋ ହାଇ ସ୍କୁଲର ଚାଲିଛି ବାଉଣ୍ଡ୍ରି। ଆଉ ଏବେ ଦେଖେଇବି ଆପଣମାନଙ୍କୁ ସ୍କୁଲର, ମୋ ସ୍କୁଲର ମେନ୍ ଗେଟ୍ ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, ଏବେ ଆସିଗଲା ମେନ୍ ଗେଟ୍। ପାଚେରୀ ଟିକେ ଛୋଟ ଥିଲା, ଏବେ ପାଚେରୀ ପୁରା ହାଇଟ୍ ହେଇଯାଇଛି। ଇଏ ରହିଲା ମୋ ସ୍କୁଲର ମେନ୍ ଗେଟ୍। ଯେହେତୁ ଆସିଥିଲି ସ୍କୁଲ ଆଡ଼େ, ଟିକେ ରୁହ, ଟିକେ ରୁହ, ମୋ ସ୍କୁଲଟା ଦେଖେଇଦିଏ ଭଲସେ। ଟିକେ ରୁହ। ତ ଇଏ ରହିଲା ମୋ ସ୍କୁଲ ଭିତର ଦେଖନ୍ତୁ। ସେତେବେଳେ ଏଇ ଗେଟ୍ଟା ହେଇନଥିଲା ବୋଧେ। ମୋ ସ୍କୁଲ ନେମ୍ ତ ଯେହେତୁ ଆଡ଼େ ଆସିଛି ମୁଁ, ତ ଆପଣମାନଙ୍କୁ ଦେଖେଇଦେଲି ମୋ ସ୍କୁଲ। ତ ରାଜ ସବୁବେଳେ ଏଇପଟେ ଗଲାବେଳେ କହିବେ, ଆସିଗଲା ଆ ସ୍କୁଲ। ଆଉ ମୋ ଝିଅର ବି ଭାରି ଏକ୍ସାଇଟେଡ଼ ମୋ ସ୍କୁଲ ଦେଖିବା ପାଇଁ। ତ हम घर आ गए। ମୁଁ ଯେମିତି କହେ, ସିନଚାନ କହେ हम घर आ गए, ଡୋରେମନ୍ କହେ, ଡୋରେମନ୍ ଆଉ ନୋବିତା କହନ୍ତି हम घर आ गए ମମ୍ମି। ତ ଆଣିଛି ଦୁଇଟା କ୍ଲଚର୍ ଆଣିଛି, ବଢ଼ିଆ ବଢ଼ିଆ ଦୁଇଟା କ୍ଲଚର୍ ଦେଖନ୍ତୁ। ଆଉ ଆପଣମାନଙ୍କୁ ତ ବଢ଼ିଆ ଲାଗିଲା ଟ୍ରାଙ୍ଗେଲ୍ ସେପ୍ର। ଏଇଟା ଗ୍ରୀନ୍ କଲର୍ଟା, ଏଇଟା ହେଉଛି ଚନ୍ଦା ମାମା ସେପ୍ର। ଭଲ ଥିଲା। ରାଜ କହିଲେ ନେ, ଦେଖୁଥିଲି ତ ରାଜ କହିଲେ ନେଇଯାଏ। ତ ଆପଣମାନଙ୍କୁ ତ ପୁରା ଭୁବନେଶ୍ୱର ବୁଲେଇଦେଲି, ବାପୁଜୀ ନଗର ବୁଲେଇଲି, ରାଜମହଲ ଦେଖେଇଲି, ରାଜମହଲ ପୁଣି ବୁଲିକି ଆସିଲେ ଆମେ ୟୁନିଟ୍ 4, 9 ନମ୍ବର, 4 ନମ୍ବର ମାର୍କେଟ ପାଖ। ତ ପୁରା ଭୁବନେଶ୍ୱର ବୁଲେଇଲି ନା। ଆଉ ଗୋଟେ କଥା, ବାଇକ୍ରେ ଗଲେ ମୋ ହେୟାର ସେମିତି ସବୁବେଳେ ହେଇଥାଏ ଭୂତ ପରିକା। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ବର୍ଷା ତିଆରି କରିଛି ହାତରେ ୱେଷ୍ଟେଜ୍ ଜିନିଷରୁ, ଯେଉଁଟାକି ଫୋପାଡ଼ି ଦେଉ ଆମେ, ସେଇଥିରୁ ତିଆରି କରିଛି। ଦେଖନ୍ତୁ, ପେନ୍ ଷ୍ଟାଣ୍ଡ ଲଭ୍ ସେପ୍ର ଆଉ ବଢ଼ିଆ ଷ୍ଟାଇଲରେ ହେଇଛି। କେମିତି ହେଇଛି? ମାନେ ସମାନ ନୁହେଁ, ଉଠି ଉଠି ଉଠିକିରି ବହୁତ ହି ବଢ଼ିଆ, ମୋତେ ବଢ଼ିଆ ଲାଗୁଛି। ବର୍ଷା ବନେଇଛି ଆଉ ଏତେ ସୁନ୍ଦର, ତ ମୁଁ ଆପଣମାନଙ୍କ ସହିତ ସେୟାର କେମିତି ନ କରିବି? ଦେଖନ୍ତୁ, ଏଇଟା ହେଉଛି ତଳଟା ହେଉଛି ଯେଉଁ ଆମେ ଆଣିଥିଲୁ, ମୋର ଦେଖିଥିବେ ଗ୍ୟାସ୍ ଷ୍ଟୋଭ୍, ତାର ଏଇଟା ଯେଉଁଟା ଯେଉଁ କାର୍ଟୁନଟା, କାଗଜ ପେଟିଟା। ତ କାଗଜ ପେଟିଟା ତ ଜାଣିଥିବେ ୱେଷ୍ଟେଜ୍ ଜିନିଷ, ତ ସେଇଟାକୁ ସେ କାଟିକିରି ଲଭ୍ ସେପ୍ ଦେଇକିରି ତା ଉପରେ ଏଇଟା ସବୁ ପେପରକୁ ମୋଡ଼ିକିରି, କଲର୍ ଚାର୍ଟ ପେପର ମୋଡ଼ିକିରି ଦେଇଛି। ଏଇଟା ବାକି ଅଛି, ପୁରା ହେଲେ ଆପଣମାନଙ୍କୁ ଦେଖେଇବି। ଅଧା କାମ ବାକି ଅଛି, ତାପରେ ସେ କ'ଣ କରିବ ତ ଆପଣମାନେ କହିବେ। ଏଇଟା ବର୍ଷା ବନେଇଛି, କେମିତି ଲାଗୁଛି? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ନିଶ୍ଚୟ ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଆଉ ଆଜିର ବ୍ଲଗ୍ଟି ବି ଆପଣମାନଙ୍କୁ ସିଓରଲି ବଢ଼ିଆ ଲାଗିବ, କାହିଁକିନା ପୁରା ଭୁବନେଶ୍ୱର ପାଖାପାଖି ବୁଲେଇ ଦେଇଛି। ପୁରା ଭୁବନେଶ୍ୱର ନହେଲେ ବି ପୁରା ଭୁବନେଶ୍ୱର ଟାଇପ୍ର ହିଁ ହେଇଲା। ବାପୁଜୀ ନଗର ଟୁ ପୁରା ରାଉଣ୍ଡ 4 ନମ୍ବର, 9 ନମ୍ବର ସବୁ ଦେଖିଲେ, ଆଉ ଗଜଲକ୍ଷ୍ମୀ ଦେଖିଲେ। ଲାଷ୍ଟ ଗଜଲକ୍ଷ୍ମୀଟା ତ ବହୁତ ବଢ଼ିଆ ସଜା ହେଇଥିଲା, ଡେକୋରେସନ୍ ଏ ଯେଉଁ ଫାଉଣ୍ଟେନ୍ ବାଲା, ଲୋଟସ୍ ବାଲା ଆଉ ପଣ୍ଡ ବାଲା, ବହୁତ ସୁନ୍ଦର ଲାଗିଲା, ମାନେ ଆସିବାକୁ ଇଚ୍ଛା ହେଉନଥିଲା। ବହୁତ ଟାଇମ୍ ହେଇଗଲା, 11:15 ହେଇଗଲାଣି। ଆମେ ଚାଲିଲୁ ଟିକେ ମୁଠେ ମୁଠେ ଖାଇବୁ, ମୁଠେ ମୁଠେ ନାହିଁ, ଭଲସେ ଖାଇବୁ, କାହିଁକିନା ଖାଇନୁ କିଛି। ଦଶହରାରେ ଏତେ ବାହାରେ ଖିଆ ହେଲା, ତ ଆଜି ଏତେ ଖାଇବାକୁ ହେଲାନି ଇଚ୍ଛା କିଛି। ତ ମୁଁ ରହିଲି, ଟେକ୍ କେୟାର, ବାଏ ବାଏ। ଆଉ ବ୍ଲଗ୍ ତ ଶୋ କରୁନି, ଆଉ ଟିକେ ଆପଣମାନେ ୱେଟ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ହେଇଛି ୱାଇଟିରେ, ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ହଁ ସିନୁ ଡେଲି ଲାଇଫ୍ ଆପଣମାନେ ସର୍ଚ୍ଚ କରି ପ୍ଲିଜ୍ ଟିକେ ଦେଖିନେବେ। ଆଉ ଏଇ ବ୍ଲଗ୍ଟିକୁ ଜମା ମିସ୍ କରିବେନି। ଭୁବନେଶ୍ୱର ଗଜଲକ୍ଷ୍ମୀ ବହୁତ ହି ସୁନ୍ଦର ହେଇଥିଲା, ଆଉ ବହୁତ କିଛି ବାଟରେ ବି ଥିଲେ ଠାକୁର, ଆଉ ଛୋଟ ଛୋଟ ବହୁତ ବହୁତ ଜାଗାରେ ସବୁ ହେଇଥିଲା। ବଟ୍ ଏତେ ସବୁ ଦେଖେଇବି ଯଦି ତାହେଲେ ମୋ ବ୍ଲଗ୍ ପୁରା ଲମ୍ବା ହେଇଯିବ, ତ ଆଉ ସେଗୁଡ଼ାକୁ ଆଉ କ୍ୟାପଚର୍ କଲିନି। ତ ଏହା ଥିଲା ଆଜିର ବ୍ଲଗ୍। ରହିଲେ ଆଉ ଗୋଟେ କଥା କ'ଣ ଭୁଲି ଯାଉଥିଲି କହିବାର ଥିଲା, କ'ଣଟା ଲାଗିଯାଇଛି। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ ଯଦି ଭଲ ଲାଗେ ତ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ତ ଆମେ ଚାଲିଲୁ ଟିକେ ଖାଇବୁ, ଖାଇସାରିକି ରେଷ୍ଟ ନେବୁ, ଶୋଇବୁ। କାଲି ବୁଧବାର ରାଜକର, ଯେମିତି ମୁଁ ସବୁବେଳେ ଆଗରୁ କହିଦିଏ, ଅପଡେ ଅଛି କାଲି ରାଜକର। ଦେଖିବା କାଲି ଅପଡେରେ କ'ଣ ହେଉଛି ଘରେ। ମୁଁ ରହିଲି, take care, bye bye, love you.